ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ପସରାକୁ ନେଇ ହେତୁବାଦୀଙ୍କୁ ହିନ୍ଦୁ ମଞ୍ଚର ଖୋଲା ଚ୍ୟାଲେଞ୍ଜ। ବୈଜ୍ଞାନିକ କାରଣ ଉପରେ ବିତର୍କ ପାଇଁ ଆହ୍ୱାନ। ଶାସ୍ତ୍ର ପରମ୍ପରା ଜଳାଞ୍ଜଳି ଦେଲେ ବିରୋଧ ହେବ। ସାମ୍ବାଦିକ ସମ୍ମିଳନୀରେ ଏଭଳି ଚେତାବନୀ ଦେଇଛି ମଞ୍ଚ। ଆସନ୍ତାକାଲି ଭାଦ୍ରବ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏ ସମୟରେ ଭୋଜନ କରିବା ଅନୁଚିତ। ଶାସ୍ତ୍ର ବିଧିତ ଅନୁଯାୟୀ ଏଭଳି କରିବା ଅନୁଚିତ ବୋଲି କହିଛି ମଞ୍ଚ। ପରମ୍ପରା ଅନୁଯାୟୀ ଏଭଳି ନୀତି ନିୟମ ବହୁ କାଳରୁ ପାଳନ ହୋଇଆସୁଛି, କିନ୍ତୁ ହେତୁବାଦୀ ସଂଗଠନ ଏହାକୁ ମାନିବାକୁ ନାରାଜ। ଗ୍ରହଣ ସମୟରେ ପେଟ ଖାଲି ରହିବା ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ବୈଜ୍ଞାନିକ ନିୟମ ମଧ୍ୟ ରହିଛି। ଏ ସମୟରେ ଲୋକଙ୍କୁ ସାଧାରଣରେ ଭୋଜନର ବନ୍ଦୋବସ୍ତ କରିବା ନେଇ ଜାଣିବା ପରେ ଏହାକୁ ଗଞ୍ଜାମ ହିନ୍ଦୁ ମଞ୍ଚ ତରଫରୁ ବିରୋଧ କରାଯିବ ବୋଲି ଶନିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ହିନ୍ଦୁ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟରୁ ହେତୁବାଦୀମାନଙ୍କୁ ଦୂରେଇ ରହିବାକୁ ଗଞ୍ଜାମ ହିନ୍ଦୁ ମଞ୍ଚ ତରଫରୁ ପରାମର୍ଶ ଦେଇଛୁ ବୋଲି ମଞ୍ଚ କହିଛି। ଆସନ୍ତାକାଲି ଭାଦ୍ରବ ପୂର୍ଣ୍ଣିମା, ପିତୃପକ୍ଷ ଆରମ୍ଭ ଏବଂ ଭାଗବତର ଜନ୍ମ ଦିବସ, ଯାହାକି ହିନ୍ଦୁ ଧର୍ମରେ ମହତ୍ତ୍ୱ ରହିଛି। ତେଣୁ କୌଣସି ଧର୍ମକୁ ଆକ୍ଷେପ ନ କରି ବୈଜ୍ଞାନିକକରଣ ଉପରେ ବିତର୍କ ଏବଂ ଆଲୋଚନା କରିବାକୁ ମଧ୍ୟ ହେତୁବାଦୀ ସଂଗଠନକୁ ଆହ୍ୱାନ ଦେଇଛି। ଯଦି ଏହାର ବିପକ୍ଷରେ ଗଲେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସାମିଲ ହୋଇ ଏହାର ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ପାଇଁ ସଜବାଜ ହୋଇଛି ହିନ୍ଦୁ ମଞ୍ଚ। Bureau report, Ganjam TV.